ଆଜି ମୁଁ ଆପଣଙ୍କୁ ଗୁଡ଼ରେ ପ୍ରଚଣ୍ଡ ନାରୀ ବଶୀକରଣ ଟୋଟକା ବତାଇବି। ଏ ଗୁଡ଼କୁ ଅଭିମନ୍ତ୍ରିତ କରି ଆପଣ ଯେଉଁ ସ୍ତ୍ରୀ ବା ଝିଅକୁ ଖୁଆଇଦେବେ, ସେ ଆପଣଙ୍କର ପ୍ରେମରେ ଦିୱାନୀ ହୋଇଯିବ। ଆପଣ ତାକୁ ଯେଉଁଠି ଏବଂ ଯେଉଁ ମୁହୂର୍ତ୍ତରେ ଡାକିବେ, ସେ ଆପଣଙ୍କ ପାଖକୁ ଆସିବ। ଯେଉଁ ବିବାହିତା ସ୍ତ୍ରୀ ସମ୍ପର୍କ ରଖିବାକୁ ମନା କରୁଛି, ସେ ନିଜେ ଆସି ଆପଣଙ୍କୁ ଫୋନ୍ କରି ଡାକିବ। ଏଭଳି ଚମତ୍କାରୀ ବଶୀକରଣ ଟୋଟକା ଯେ ଆପଣ ନିଜ ମନର ସବୁ ଗୁପ୍ତ ଇଚ୍ଛାକୁ ପୂରଣ କରିପାରିବେ। ତେବେ ଅଳ୍ପ ଗୁଡ଼ ଆଣିବେ, ଗୋଟେ ସାଧା କାଗଜ ଆଣିବେ। ଦେଖନ୍ତୁ, ଆପଣ ଯେଉଁ ସ୍ତ୍ରୀ ବା ଝିଅକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି, ପ୍ରଥମେ ତା ନାଁ ଏଇ କାଗଜ ଉପରେ ଲେଖିଦେବେ। ମନେକର ସେ ସ୍ତ୍ରୀ ବା ଝିଅର ନାଁ ହେଉଛି ମାମାଲି। ତାପରେ ଆପଣ ପ୍ଲସ୍ ଚିହ୍ନ ଦେଇ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ଦୀପୁ। ଏତିକି ଲେଖି ସାରିଲା ପରେ ମୁଁ ଆପଣଙ୍କୁ ଗୋଟେ ମନ୍ତ୍ର କହିବି। ଏ ମନ୍ତ୍ରଟି ଲେଖିଦେବେ ଏଠାରେ। ଆପଣ ଦେଖନ୍ତୁ, ମନ୍ତ୍ରଟି ହେଉଛି ଓମ୍ ସମ୍ମୋହନାୟ ଦେବାୟ ଆମୁକଂ ଦେହಂ ବସେ ବସେ କରୋତି ସ୍ୱାହା। ତେବେ ଦେଖନ୍ତୁ, ବର୍ତ୍ତମାନ ଆପଣ କ'ଣ କରିବେ? ଏ ଗୁଡ଼ଟିକୁ ଆପଣ ନିଜ ହାତରେ ଧରିବେ ଏବଂ ଏହି ମନ୍ତ୍ରର ଆପଣ 51 ଥର ଉଚ୍ଚାରଣ କରିବେ। ଓମ୍ ସମ୍ମୋହନାୟ ଦେବାୟ ଆମୁକଂ ଦେହಂ ବସେ ବସେ କରୋତି ସ୍ୱାହା। ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାମ ଉଚ୍ଚାରଣ କରିବେ, ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ମନ୍ତ୍ରଟି 51 ଥର ଉଚ୍ଚାରଣ କରିସାରିବା ପରେ ଏ ଗୁଡ଼ଟିକୁ ଆପଣ ଏ କାଗଜ ଉପରେ ଥୋଇବେ ଏବଂ କାଗଜକୁ ଗୁଡ଼ାଇ ଦେବେ। ଦେଖନ୍ତୁ, ଏହି କାଗଜଟିକୁ ନେଇ ଆପଣ ନିଜ ରୁମ୍ରେ ଯେକୌଣସି ଜାଗାରେ ମାତ୍ର 3 ଘଣ୍ଟା ପର୍ଯ୍ୟନ୍ତ ରଖିଦେବେ। 3 ଘଣ୍ଟା ପରେ ଆପଣ ଗୁଡ଼ରୁ ଅଳ୍ପ ନିଜେ ଖାଇବେ। ଅଳ୍ପ ଟିକେ ଗୁଡ଼ ଆପଣ ନିଜେ ଖାଇସାରିଲା ପରେ ଆଉ ବଳକା ଗୁଡ଼କୁ ଆପଣ ନେଇ ସେହି ସ୍ତ୍ରୀ ବା ଝିଅକୁ କଳ କୌଶଳ କରି ଖୁଆଇ ଦେଇ ଆସିବେ, ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ଆପଣ କୌଣସି ଖାଦ୍ୟ କିମ୍ବା ପାନୀୟରେ ମିଶାଇ ମଧ୍ୟ ଏହି ଗୁଡ଼କୁ ଖୁଆଇ ପାରିବେ। ସେ ସ୍ତ୍ରୀ ବା ଝିଅ ଏହାକୁ ଖାଇବା ମାତ୍ରେ ଆପଣଙ୍କ ବଶରେ ହୋଇଯିବ। ତେବେ ଏ ଟୋଟକାକୁ ଆପଣ କେବଳ ରବିବାର ଦିନ କରିପାରିବେ, ଦିନ 12ଟାରୁ ସନ୍ଧ୍ୟା 8ଟା ମଧ୍ୟରେ। ଧନ୍ୟବାଦ।